ଥିଲା ନାଇଁ, ଟିକେ କଷ୍ଟଲି ଥିଲା, ବାକି ଟେଷ୍ଟ ମାନେ ଅଥେଣ୍ଟିକ୍ ଏ କ୍ଲାସ୍। ବାକି ଏବେ ଆମେ ଯାଉଛୁ ହୁମାୟୁଁ ଟମ୍ବ। ଆଉ ବାକି ଯେଉଁଟା ରହିଗଲା ଦେଖିବା, ଟାଇମ୍ ହେଲା ନେକ୍ସଟ ଡେ ତାକୁ ଆମେ କଭର କରିଦେବା।
नहीं क्या?
नगर का मार मस्त गेट है। କବାଟ କେତେ କ୍ୟୁଟ୍।
स्कूल बच्चे के लिए।
हुमायूं का मकबरा।
हुमायूं टॉम्ब।
ଫାଷ୍ଟ ଭିତରେ ଚାଲାକ ହେଇକି ପୁରା ଟିକେଟ୍ ଫିକେଟ୍ କାଟି ତାକୁ ପୁରା ଏଣ୍ଟ୍ରି କରିଦେଲେ। ବାକି ସବୁ ଲୋକ ସେମିତି ଠିଆ ହେଇଛନ୍ତି ନାଇଁ?
ହଁ।
ତ ଏଇଟା ହେଉଛି ତ ଏଣ୍ଟ୍ରି ଭିତରକୁ ଗଲା ପରେ ଏମିତି ଗୋଟେ ଗେଟ୍ ଅଛି, ଜଣାନି କ'ଣ। ଆମେ ଏଇଠି ତ
ଏଇଟା ଗୋଟେ ବଢିଆ ଗେଟ୍ ଅଛି। ଦେନ୍ ଏଇଠି ଆଉ ଗୋଟେ ହ୍ୱାଇଟ୍ କଲର ବହୁତ ବଢିଆ ଗେଟ୍ ଅଛି।
ବହୁତ ବଢିଆ ଗେଟ୍ ଗୋଟେ ଅଛି।
ଦେଖି କେମିତି ଫିଲ୍ ହଉଛି କି pre wedding shoot.
Pre wedding shoot ବଗେରା ଜିନିଷ ମାନେ ବଢିଆ ହେଇପାରିବ ଏଇଠି।
ବହୁତ ବଢିଆ ହେଇପାରିବ।
ହଁ, ବଢିଆ ବଢିଆ ସବୁ ଆସୁଛନ୍ତି, ଦେଖିବା ପାଇଁ ଭଲ ଲାଗୁଛି ଏଠି।
ଫଟୋ ମୋର ବି।
ଆକୁ ହିଷ୍ଟ୍ରି ପାଠ ପଢ଼ିବାର ଅଛି ମାନେ ସେମାନେ ପଳେଇ ଆସିବ, ବୁଲିଦେବ, ହିଷ୍ଟ୍ରି ପୁରା ପାଣି କରିଦେବ। ତ ଜଣେ ମାନେ ଯେଉଁ ଇଏ ରଖନ୍ତି ନାହିଁ କି, ଯେଉଁ ଲୋକ ବୁଝାନ୍ତି ଗାଇଡ଼, ତ ଗାଇଡ଼ ରଖିଲେ ବହୁତ ଭଲ। ଦେଖ, ବଢ଼ିଆ ଲାଗୁଛି। ମାନେ କୋଉ ଭଳିଆ, କ'ଣ କହିଲ?
ସେ ଲୋକ ଯୋଉ କହୁନଥିଲା କି ସବୁ ବ୍ଲୁ ବ୍ଲୁ ସବୁ ଯାକ ସାଫାୟାରରେ ହୁଏ। ସେମାନଙ୍କ ଟାଇମର ପେଣ୍ଟିଂ ଯାକ।
ହଁ। ଆଉ ସେ ମସଜିଦ ଚପଲ ଖୋଲିକି ଯିବାକୁ ପଡ଼ିବ। ଆସ। ଆସିଥିଲୁ। ଏଇଟା ପ୍ରେୟର ପ୍ଲେସ୍, କେମିତି ଜାଣିଲ?
ସେ ଗାଇଡ୍ କରୁଥିଲେ।
ଏଟା କ'ଣ ଲେଖା ହେଇଛି, ଯଦି କିଏ ପଢ଼ିଦେଲା ମାନେ ମାଶା ଆଲ୍ଲାହ। ଜଷ୍ଟ ଏଇଟା ହୁମାୟୁଁ ଟମ୍ବ ବୁଲାବୁଲି ସରିଲା, ବାହାରୁଛୁ ଘରକୁ। ଘରକୁ ବାହାରିଲା ପରେ ପୁଣି ସନ୍ଧ୍ୟାରେ ଗୋଟେ ପ୍ଲାନ୍ ଅଛି, କେଉଁ ମଲ୍ ଫଲ୍ ଟିକେ ଯିବୁ। ସୋ ଏବେ ଖରା ବି ବହୁତ ହେଲାଣି, ତାପରେ ଟାୟାର୍ଡ଼ ବି ଲାଗୁଛି, କାଲିଠୁ ବୁଲୁଛୁ ଆମେ। ବାକି ବହୁତ ଗୁଡ଼ିଏ ଜାଗା ଆହୁରି ଏକ୍ସପ୍ଲୋର କରିବାର ଅଛି। ବାକି ଭିତ୍ତି କ'ଣ ଗୋଟେ କରୁଛି, ତାକୁ ଯାଏ ତାକୁ ପଚାରେ ଟିକେ, କ'ଣ କରୁଛୁ?
ଆରେ, ମୁଁ ଏଠି ଛାଇ ପାଇଁ ଆସିଲି, ବଟ୍ ବହୁତ ବାସ୍ନା ହଉଛି। ତମେ ଥରେ ଶୁଙ୍ଘିକି ଦେଖ। ମସ୍ତ ବାସ୍ନା ଅଛି।
ହଁ, ଏଇଟା କୋଉ ଫୁଲ ଏଇଟା?
ଜଣାନି ସେଟା। ଭିଡ଼ିଓରେ ଏକା ପଚାରି ଦିଅ ଏଟା କି ଫୁଲ।
ବଢ଼ିଆ ଫୁଲଟା।
ଆମ ଫରେଷ୍ଟ୍ରି ଏକ୍ସପର୍ଟ କହିପାରିଲେନି ତ ମତେ କିଛି ସେମ୍ ଫିଲ୍
ଇନସଲ୍ଟ କରନି। ଗଛ ପତ୍ର ବିଷୟରେ ଆଉ ପାଠରେ ଆଉ କିଛି ମାନେ ମନେ ନାହିଁ ମତେ ଆଉ କିଛି।
କିଏ ଜଣେ ମତେ ଘରେ କହିଥିଲା କି ଦେଖ, ବୁଲିବ ତ ଥକି ଯିବନି ତ, ଏମିତି ଉ ଆ ହେଲେ କିନ୍ତୁ ତମକୁ ବୁଲେଇବିନି। ଆଉ ଏବେ ଦେଖ କିଏ କୁଁ କୁଁ ହଉଛି।
ଆକ୍ଚୁଆଲି ମତେ ହାଲିଆ ଲାଗିଗଲାଣି, ଏଇଟା ବେଶୀ ଇମ୍ପୋର୍ଟ ଯାଉଛି।
ଆରେ ସତରେ ୟାର, ମୁଁ ତାଜମହଲ ଦେଖିନି, ବଟ୍ ମତେ ଲାଗୁଛି ଏମିତି ହିଁ କିଛି ଥିବ।
ହଁ, ତାଜମହଲ ତ ଏମିତି ହିଁ ଲାଗେ। ପଶୁ ପଶୁ ଗୋଟେ ଥିବ, ତାପରେ ଆଉ ଗୋଟେ ଥିବ, ଗୋଟେ ଥିବ, ତାପରେ ଆଉ ଗୋଟେ ଥିବ।
ଉପରେ।
ଏଠି ଖାଲି ଫଟୋ ଉଠିବା ପାଇଁ ରେଡି ଠିଆ ହେଇ ପଡୁଛି।
ନେଇକି ମୁନଲାଇଟ୍ ପଡେ ଆଉ ବହୁତ ବଢିଆ ଦେଖାଯାଏ। ତାର ଫଟୋ ଏଇଠି ଅଛି। ତାର ଦିଟା ଗେଟ୍ ମିଶିକି ଏଇଟା ଗୋଟେ ଗେଟ୍ ହେଇଯାଇଛି।
ତାଜମହଲର ମଜା। କୋଉଟା?
ସେଇଠି ଲାଲ ଲାଲ ଗେଟ୍ ଫାଷ୍ଟ ଥିବ, ଦେନ୍ ହ୍ୱାଇଟ୍ ଗେଟ୍ ଥିବ ନା ତାଜମହଲରେ?
ହଁ।
ଆଉ ପଛଆଡ଼େ ଟିକେ ଦେଖ।
ମାନେ କିଛି ଜାଗା ଛାଡ଼ିନି ବୋଧେ ସିଏ ଆଉ, ନାଇଁ କି? ଯେତିକି ଜାଗା ପାଇଛି ସବୁ ଜାଗାରେ କରି ପକେଇଛି। ୟାର ଷ୍ଟାଇଲ୍।
ଆର୍କିଟେକ୍ଚର ଗୋଟେ ବହୁତ ହି ସୁନ୍ଦର ବାଲା କାମ।
ହଁ, ଏ ଲୋକମାନେ ସେ ଉପରକୁ ବି ଯାଇକି ବସୁଛନ୍ତି, ମାନେ ସେ ଯିବା ଆସିବା କରୁଛନ୍ତି ଚାଲି ଚାଲି। ହଁ, ତମେ ଯିବ? ହଁ, ତମେ ଯାଇକି ଆସ, ମୁଁ ଅଛି ତଳେ, ତମେ ଯାଇକି ଆସ। ଏଇଟା ବୋଧେ ହୁମାୟୁଙ୍କର କବର ହେଇଥିବ ନା କାହା କବର, I don't know. ବାକି ଆଗ୍ରାରେ ଯେଭଳିଆ ଅଛି ଶାହଜାହାନର କବର, ସେଇଭଳିଆ ଏଇଠି ଗୋଟେ କବର ଅଛି।
ତ ଫାଇନାଲି ଆମେ ଘରେ ପହଞ୍ଚି ଯାଇଛୁ। ଆଉ ସମୀର ଫୁଲ୍ ଟାୟାର୍ଡ଼, ସେ ତ ଅଟୋରେ ବି ମୋ ଉପରେ ହିଁ ଶୋଇପଡ଼ିଥିଲେ। ତ ଆଜି ବୁଲାବୁଲି ବ୍ଲଗ୍ ଏଇଠି ସରିଲା। Please like, share and subscribe. ବହୁତ ହିଁ ଟାୟାର୍ଡ଼ ହେଇକି ବ୍ଲଗ୍ କରିଛନ୍ତି।
ସୋ ଇଭିନିଂ ଟାଇମ୍, ଆଜି ହେଉଛି ଆମର marriage anniversary, third marriage anniversary. So ଆମେ ଶୀଘ୍ର ଶୀଘ୍ର ପଳେଇ ଆସିଲୁ ବୁଲାବୁଲି କରି। ବଢ଼ିଆ ଦିଶୁଛି ଆଜି ଭିତି ମ୍ୟାରେଜ୍ ଆନିଭର୍ସରୀ ପାଇଁ। ଏବେ ଜଷ୍ଟ ଆସିକି ଆମେ ପହଞ୍ଚିଲୁ ଦିଲ୍ଲୀର ସବୁଠୁ ଫେମସ୍ ଜାଗା ଭିତି। ବଢ଼ିଆ ରେଡ଼ି ହେଇଯାଇଛି, ବଢ଼ିଆ ଦେଖାଯାଉଛି। ଆସ, ଖାଇବା ଷ୍ଟାର୍ଟ ହେଇଗଲା। ଲୋକାଲ ଷ୍ଟ୍ରିଟ୍ ଫୁଡ ଭିତିର ଫେଭରେଟ୍। क्या बोलते हैं भैया इसको?
राम लड्डू बोलते हैं, राम लड्डू।
राम लड्डू। और बहुत तीखा है भैया।
तीखा है जभी तो मिलता है।
बहुत तीखा है।
तीखा हुआ तो कोई नहीं खाएगा।
କେତେଟା ପସନ୍ଦ ଆସିଲାନି?
ଏଇଟା ଗୋଟେ ଭଲ ଲାଗିଲା।
ବଡି ସ୍ପ୍ରେର ବହୁତ ସଉକ। ଏଇଠର ବହୁତ ଭଲ ହିଁ ମାର୍କେଟ ଅଛି। ଏମିତି ଗୋଟେ ଗୋଟେ ବିଲ୍ଡିଂ ABCD section ହେଇକି ଅଛି। ଗୋଟେ ନେଇଗଲୁ। दिखाइए भैया, उनका पसंद का नहीं मिला।
ଏବେ ଆମେ ଯେଉଁ ଜାଗାରେ ଅଛୁ, ସେଇଟା ହେଉଛି ଦ କନୌଟ ହାଇ ଷ୍ଟ୍ରିଟ୍। କିଛି ତ କିଣିପାରିଲୁନି, ଏବେ ଯାଉଛୁ ଖାଇବା ପାଇଁ ଭଲ ଜାଗା ଗୋଟେ।
ଭିତି ପାଇଁ ଆନିଭର୍ସରୀର ମାନେ କ'ଣ? ନିଜେ କିଛି କିଣିଲେନି, ସେ ଦୋକାନ ବନ୍ଦ ହେଇଗଲା, ଆମେ ଅଲଗା ଏକ୍ଜିଟ୍ ୱେରେ ବାହାରିଲୁ।
इधर क्या ना, इधर अभी जो होटल था ना, वो सब बाहर का बाहर टाइप की है बाहर और वो दोनों। चार्जर देखा?
हाँ।
इलेक्ट्रिक चार्जर देखा?
अच्छा, ये वाला।
Fast charging electric.
अच्छा, फास्ट चार्जिंग गाड़ी के लिए ना। अच्छा, सही है। ତ ଆମେ ଆସିକି ପହଞ୍ଚିଲୁ ଆନ୍ଧ୍ରା କ୍ୟାଣ୍ଟିନ୍ରେ। ତ ଏଇଠି ଫାଇନାଲି ଏଇଟା ଫାଇନାଲ୍ କରିଦେଲୁ, ଏଇଠି ଖାଇଦେଇକି ବାହାରିବୁ। ଆଉ କାଲି ମର୍ଣ୍ଣିଂ ଆମର ଫ୍ଲାଇଟ୍ ଅଛି, ତେଣୁକରି ଆମେ ଟିକେ ଶୀଘ୍ର ଶୀଘ୍ର ହେଇଯାଉଛୁ। ଆଉ କାଲି ମର୍ଣ୍ଣିଂ ତ ବହୁତ ବଢ଼ିଆ ଟ୍ରିପ୍ ଅଛି, ସେଇଟା ଆହୁରି ମଜା ଲାଗେ। ତ ଏଇଟା ବି ଫୁଲ୍ ଅଛି ଆନ୍ଧ୍ରା କ୍ୟାଣ୍ଟିନ୍।
ଆମେ ଅର୍ଡ଼ର କରିସାରିଛୁ ଆଉ बिरयानी, कीमा डोसा और फिर क्या था, समीर का मील एक है। तो देखते हैं कैंटीन चिकन।
ଏପଟର ଖାଇବା ଖାଉଛି ତ ମୋତେ ବହୁତ ଇଚ୍ଛା ହେଲା କି ଘର ଖାଇବା ଟିକେ ଖାଇବି।
ବହୁତ ସୁନ୍ଦର ପ୍ରେଜେଣ୍ଟେସନ ହେଇଛି।
ये वाला क्या है? मटन।
ये कीमा डोसा है मेरा।